ଯାହା ଆଶଙ୍କା ଥିଲା ସେଇଆ ହେଲା। ବ୍ୟାରିକେଡ୍ ଭାଙ୍ଗିଲେ, ଢେଲା ମାରିଲେ, ଅଣ୍ଡା ଓ ଟମାଟୋ ମାଡ଼ ବି କଲେ। ଦିନ ତମାମ ରଣକ୍ଷେତ୍ର ପାଲଟିଥିଲା ରାଜଧାନୀର ରାଜରାସ୍ତା। ପୁଲିସ ଆନ୍ଦୋଳନକାରୀ ଖଣ୍ଡଯୁଦ୍ଧ। କଂଗ୍ରେସର ହାଲ୍ଲାବୋଲକୁ ଦେଖି ଆଗୁଆ ପ୍ରସ୍ତୁତି କରିଥିଲା କମିଶନରେଟ୍ ପୁଲିସ। କାରଣ ରାଜଧାନୀର ଆଇନ ଶୃଙ୍ଖଳା ରକ୍ଷା କରିବା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ନିଜ ରଣନୀତି ଅନୁଯାୟୀ କାର୍ଯ୍ୟ କରିଥିଲା ପୁରା ପୋଲିସ ଟିମ୍। କୌଣସି ବଡ଼ ଧରଣର ହିଂସାକାଣ୍ଡ ପୂର୍ବରୁ ସ୍ଥିତିକୁ ନିୟନ୍ତ୍ରଣକୁ ନେବାରେ ସଫଳ ହୋଇଛି ପୋଲିସ। ବିଧାନସଭା ପୂର୍ବରୁ ବିକ୍ଷୋଭକାରୀଙ୍କୁ ଅଟକାଇବାରେ ସକ୍ଷମ ହୋଇଛି। ଗୁରୁବାର ବିଧାନସଭା ଘେରାଉ କରିବାକୁ ଡାକରା ଦେଇଥିଲା କଂଗ୍ରେସ। ଆନ୍ଦୋଳନ ବେଳେ ଯେମିତି ସହରରେ ଆଇନ ଶୃଙ୍ଖଳା ଭଙ୍ଗ ନ ହେବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ କରିଥିଲା ପୁଲିସ। ବରିଷ୍ଠ ଅଧିକାରୀଙ୍କୁ ନେଇ ଚାଲିଥିଲା ଘନ ଘନ ବୈଠକ। ପୁଲିସ କମିଶନର, ଅତିରିକ୍ତ ପୁଲିସ କମିଶନର, ଭୁବନେଶ୍ୱର ଡିସିପି ଆଗରେ ରହି ପୁରା ଟିମ୍କୁ ଲିଡ୍ କରିଥିଲେ। ଏଥିପାଇଁ ବୁଧବାର ରାତିରେ ଆରମ୍ଭ ହୋଇଥିଲା ପୁଲିସ ଛାଉଣି। ବିଧାନସଭା ଚାରିପାଖ, ଲୋୟର ପିଏମ୍ଜି, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲରେ ବ୍ୟାପକ ବନ୍ଦୋବସ୍ତ କରିଥିଲା ପୁଲିସ। ରାତିସାରା ରାଜଧାନୀରେ ଘୁରି ବୁଲୁଥିଲେ ବରିଷ୍ଠ ଅଧିକାରୀ।
ଆମେ ଏଠି କଣ୍ଟ୍ରୋଲ ରୁମ୍ରେ ଅଛୁ। ଆମର ଯେଉଁ ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡ୍ରେ ଯେଉଁମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ୍ କରାଯିବ। ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ୍ ଜଣାଯିବ। ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ୍ ନେବୁ। ନିହାତି ସେ ତଦନ୍ତରେ CCTV ବି ଦେଖାଯିବ, I ୱିଟନେସେସ୍ ବି ଦେଖାଯିବ और ଲିଗାଲ ଆକ୍ସନ୍ କରାଯିବ।
କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ରାଜଧାନୀର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଛକିଥିଲେ 80 ପ୍ଲାଟୁନ୍ ପୁଲିସ ଫୋର୍ସ। ବିଶେଷ କରି ବିଧାନସଭା ରାସ୍ତାକୁ ଛୁଇଁଥିବା ଗଳି ରାସ୍ତାଗୁଡ଼ିକୁ ଘେରାବନ୍ଦୀ କରାଯାଇଥିଲା। କଂଗ୍ରେସ କର୍ମୀଙ୍କ ପାଇଁ ସବୁ ରାସ୍ତା ବନ୍ଦ ହେବା ପରେ ଲୋୟର ପିଏମ୍ଜିରେ ସମସ୍ତେ ଏକାଠି ହୋଇଥିଲେ। ପ୍ରଥମେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ୁଥିବା ବେଳେ ଦ୍ୱିତୀୟ ବ୍ୟାରିକେଡ୍ ନିକଟରେ ପୁଲିସ ସହିତ ହୋଇଥିଲା ଧସ୍ତାଧସ୍ତି। ଆଗରୁ ସତର୍କ ଥିବା ପୁଲିସ ବିକ୍ଷୋଭକାରୀଙ୍କୁ ଅଟକାଇଥିଲା। ଆଉ ଏଥିରେ ନିରାଶ ହୋଇ ପୁଲିସ ଉପରକୁ ପଥର, ଢେଲା, ଟମାଟୋ, ଅଣ୍ଡା ସହିତ ପ୍ଲାଷ୍ଟିକ୍ ଚେୟାର ଫିଙ୍ଗିଥିଲେ ଆନ୍ଦୋଳନକାରୀ, ଯେଉଁଥିରେ 12 ଜଣ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ସମସ୍ତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିସିପି କହିଛନ୍ତି, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସିସିଟିଭି ଯାଞ୍ଚ ପରେ ହେବ ଆକ୍ସନ।
हमारा ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି, 12 ପର୍ସନାଲ ଇଞ୍ଜର୍ଡ ଅଛନ୍ତି। ସେମାନଙ୍କୁ ଆମେ ହସ୍ପିଟାଲ ପଠାଇଛୁ। ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ।
କେବଳ ଭୁବନେଶ୍ୱର ନୁହଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ପୋଲିସକୁ ଆଲର୍ଟ କରାଯାଇଥିଲା। ଫଳରେ ରାଜଧାନୀକୁ ଆସୁଥିବା ଅଧିକାଂଶ କଂଗ୍ରେସ କର୍ମୀଙ୍କୁ ଅଧା ରାସ୍ତାରୁ ଆଗୁଆ ଅଟକାଇ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।